ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ ଏମ୍ସ। ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ଜାଣିଛନ୍ତି, ମୁଁ ସବୁ ସୋମବାର ମନ୍ଦିରକୁ ଯାଏ ଆଉ ସେକେଣ୍ଡ ସୋମବାର ବି ମୁଁ ଯାଇଥିଲି, ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ସେଣ୍ଡ କରିଥିଲି, ଆପଣମାନେ ଦେଖି ସାରିବେଣି। ଯଦି ବି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିଦେବେ। ଆଜି ତୃତୀୟ ସୋମବାର। ଫାଷ୍ଟ ସେକେଣ୍ଡ ସୋମବାର ତ ମୁଁ ଆପଣମାନଙ୍କୁ ଚମ୍ପାନାଥ ମନ୍ଦିର ଦେଖେଇଥିଲି, ଆମ ଗାଁ ମନ୍ଦିର। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ତୀର୍ଥନୀୟ ସ୍ଥାନକୁ ନେଇଯାଉଛି ଆଉ ସେଇଟା ଗୋଟେ ବହୁତ ବଢ଼ିଆ ଫେମସ୍ ଜାଗା, ବହୁତ ସୁନ୍ଦର ଜାଗା ବି। ଚାଲନ୍ତୁ, ଏବେ ସେଇଠି ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେବି ଆଉ ଦେଖେଇବି ମୁଁ କେଉଁ ମନ୍ଦିରକୁ ଆଜି ମୁଁ ଯାଇଛି। ସେଇଟା ବି ଗୋଟେ ଶିବ ମନ୍ଦିର। ଆଉ ଆମେ ଯାଉଛୁ ତିନି ଜଣ, ମୁଁ, ମାମୁନି ଆଉ ପପୁନୁ। ଆମେ ତିନି ଜଣ ସାଙ୍ଗ ହେଇକି ଯାଉଛୁ। ଚାଲନ୍ତୁ, ଦେଖାହବ ରାସ୍ତାରେ। ଦେଖନ୍ତୁ, ଏବେ ଆମେ ଯାଉଛୁ ମନ୍ଦିରକୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ପ୍ରକୃତ ଗାଁ, କାହିଁକିନା ଆମେ ବର୍ତ୍ତମାନ ଯେଉଁଠି ଅଛୁ ସେଇଟା ଆମ ପ୍ରକୃତ ଗାଁ ନୁହଁ, ସେଇଠିକି ଆମେ ଉଠି ଆସିଛୁ। ଏବେ ଦେଖନ୍ତୁ, ଆମେ କିଏ କିଏ ସବୁ ଯାଉଛୁ। ହାଏ ଗାଇସ୍। ଚାଲନ୍ତୁ, ଏବେ ଦେଖାହବ ସୀତା ମନ୍ଦିରରେ। ଦେଖନ୍ତୁ ରୂପାନାଥ ମନ୍ଦିର ଆଉ ମାମୁନି ପପୁନୁ ଆଗରେ ଯାଉଛନ୍ତି। ପ୍ରକୃତରେ ଏଇଟା ଆମ ଗାଁ ମନ୍ଦିର। ଆମର ଏଇଠି ଏଇ ଗାଁରେ ଆମେ ରହୁଥିଲୁ ଆଗରୁ। କେତେ ମୋ ଜେଜେବାପାଙ୍କ ବାପାଙ୍କ ହେରିକା ରହୁଥିଲେ। ନଦୀ ବଢ଼ି ଆସିଥିଲା, ଗାଁ ବୁଡ଼ି ଯାଇଥିଲା, ସେଇଥିପାଇଁ ଆମେ ସେଇଠିକି ପଳେଇଛୁ ବର୍ତ୍ତମାନ ଯେଉଁଠି ଆମେ ଅଛୁ। ଚାଲନ୍ତୁ, ମୁଁ ଆମ ଗାଁ ମନ୍ଦିର ଆପଣମାନଙ୍କୁ ଦେଖାଉଛି।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର। ଗୋଟିକି ଗୋଟି 108ଟି ଦେଉଛି ନିଅହର। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଏବେ ଠାକୁରଙ୍କ ଦର୍ଶନ ତ ସରିଲାଣି, ଚାଲନ୍ତୁ ଯିବା ବେଢ଼ା ପରିକ୍ରମା କରି।
ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି। ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣ ଧୂପ ଦୀପ ଜାଳି। ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି। ଉଚ୍ଚାରୁଛି ପଞ୍ଚାକ୍ଷର, ଝୁଣ ଧୂପ ଦୀପ ଜାଳି। କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀ ବର।
ସେଇ ଯେଉଁ ବ୍ରିଜ୍ ଦେଖାଯାଉଛି ଦେଖନ୍ତୁ, ସେଇ ବାଟ ଦେଇକି ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମନ୍ଦିରକୁ ନେଇକି ଯିବି। ସେଇଠି ଫିଲ୍ମ ସୁଟିଂ ବି ହେଉଛି, ବହୁତ ସୁନ୍ଦର ଜାଗା। ଚାଲନ୍ତୁ, ଏବେ ସେଇଠିକି ଯିବା। ଚାଲନ୍ତୁ, ଏବେ ଯିବା ବାଣେଶ୍ୱର। ମୁଁ ଆପଣମାନଙ୍କୁ ବାଣେଶ୍ୱର ବୁଲେଇ ନେଇ ଦେଖେଇବି। ଦେଖନ୍ତୁ, ଏ ବ୍ରିଜ୍ ଏବେ ନୂଆ ତିଆରି ହେଇଛି, ଆଗରୁ ତିଆରି ହେଇନଥିଲା। ସେଇଥିପାଇଁ ଏମିତିକି କାଞ୍ଜିଆବଦା ପର୍ଯ୍ୟନ୍ତ ବି ପାଣି ପଳାଉଥିଲା, ମହାନଦୀ ପାଣି। ଦେଖନ୍ତୁ, ଏଇଠି ହେଉଥିଲା ଯାତ୍ରା। ବାଣେଶ୍ୱରରେ ଯାତ୍ରା ହୁଏ, କେବଳ ଗୋଟିଏ ଦିନ ଯାତ୍ରା ହୁଏ। ସେଇଟା ହେଉଛି ମକର ସଂକ୍ରାନ୍ତି ଦିନ। ମକର ସଂକ୍ରାନ୍ତି ଦିନ ଅଳ୍ପ ସମୟ ପାଇଁ ଯାତ୍ରା ଏଇଠି ହୁଏ। ଏବେ ଦେଖନ୍ତୁ, ମନ୍ଦିର ଆସିଗଲା। ଦେଖନ୍ତୁ, ଏବେ ମନ୍ଦିର ହେଇଗଲାଣି, ପୁରା ଜଙ୍ଗଲ ଭିତରେ ମନ୍ଦିର ଦେଖନ୍ତୁ। ଆଉ ଏଇ ଜଙ୍ଗଲର ଶେଷରେ ଅଛି ଆମର ନଦୀ। ଆଉ ବାଣେଶ୍ୱର ମନ୍ଦିର ଦେଖନ୍ତୁ, ଏଇ ପାହାଚ ସେଇ ମୁଣ୍ଡିଆ ଉପରେ ଚଢ଼ି ଚଢ଼ି ସେଇ ଉପରେ ଯାଇକି ବାଣେଶ୍ୱର ମନ୍ଦିର ଦେଖନ୍ତୁ। ଆସନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆମ ବାଣେଶ୍ୱର ବିଷୟରେ କିଛି ଏମିତି କଥା କହିବି ଯେଉଁଟା ଆପଣମାନେ ବିଶ୍ୱାସ ବି କରିପାରିବେନି। ଆମ ଏଇ ବାଣେଶ୍ୱର ମନ୍ଦିରରେ ଯେଉଁ ଲିଙ୍ଗ ଅଛନ୍ତି, ଚାରୋଟି ଫୁଟା ଲିଙ୍ଗ ଅଛନ୍ତି। ପ୍ରତି ସଂକ୍ରାନ୍ତିରେ ସିଏ ନିଜେ ନିଜେ ତାଙ୍କର ଦିଗ ପରିବର୍ତ୍ତନ କରନ୍ତି। ଆପଣମାନେ ବିଶ୍ୱାସ ବି କରିପାରିବେନି ଏ କଥା, କିନ୍ତୁ ଏଇଟା ସତ।
ଆଉ ଆଜି ବି ବିଶ୍ୱାସ କରାଯାଏ କି ସେ ମୁଣ୍ଡିଆ ଉପରେ କେଉଁଠି ନା କେଉଁଠି ବାଣାସୁର କିଛି ବହୁତ ସମ୍ପତ୍ତି ରଖିଛି, କାରଣ ସେ ଜଣେ ଯେହେତୁ ଅସୁର ଥିଲା, ସେଇଥିପାଇଁ ମୁଣ୍ଡିଆକୁ ଆଜି ବି ଜଗିକି ଲୋକ ରହୁଛନ୍ତି। ଆଉ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଆମ ଚମ୍ପାନାଥ ମନ୍ଦିର। ଚମ୍ପାନାଥ ମନ୍ଦିର ଯେଉଁଠୁ ଲିଙ୍ଗ ଫୁଟିକି ବାହାରିଛନ୍ତି, ଏଇ ମନ୍ଦିରଠୁ ସେଇ ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଅଛି, ଯେଉଁ ବାଟ ଦେଇକି ସବୁବେଳେ ବାଣାସୁର ଯାଉଥିଲା ଆଉ ମହାଦେବଙ୍କୁ ପୂଜା କରୁଥିଲା। ବହୁତ କିଛି ଏମିତି ଭିତରେ ବହୁତ କିଛି ରହସ୍ୟ ଅଛି ଏଇ ମନ୍ଦିରର, ଯେଉଁଟାକି ଆମକୁ ମଧ୍ୟ ଜଣା ନାହିଁ ଏବେ ପର୍ଯ୍ୟନ୍ତ। ଯେତିକି ବି ଜଣା ଅଛି, ମୁଁ ଆପଣମାନଙ୍କ ସହ ସେୟାର କଲି। ଆଉ ଯଦି ଆପଣମାନେ କିଛି ଅଧିକା ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ନିଶ୍ଚୟ ମୋତେ ଜଣାଇବେ। ଏବେ ଚାଲନ୍ତୁ ସେଇ ଉପରକୁ ଯିବା, ମୁଁ ଆପଣମାନଙ୍କୁ ସେଇ ଚାରୋଟି ଲିଙ୍ଗ ଦେଖେଇବି ଆଉ ଠାକୁରଙ୍କୁ ଦର୍ଶନ କରାଇବି। ଓମ୍ ନମଃ ଶିବାୟ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି ସେଇ ମନ୍ଦିରକୁ, ବାଣେଶ୍ୱର ମନ୍ଦିରକୁ। ଆଉ ବାଣେଶ୍ୱର ମନ୍ଦିର ଅଛି ପୁରା ସେଇ ପାହାଡ଼ର ଶିଖରରେ, ସେଇଥିପାଇଁ ପାହାଚ ହେଇଛି, ବହୁତ ସାରା ପାହାଚ ଅଛି। ଚାଲନ୍ତୁ ଆମେ ସେଇଠିକି ଯିବା ଆଉ ମୁଁ ଆପଣମାନଙ୍କୁ ଦର୍ଶନ କରାଇବି ଆଜି ବାଣେଶ୍ୱର ଠାକୁରଙ୍କୁ। ଆଉ ମନେ ରଖନ୍ତୁ, ଠାକୁରଙ୍କର ନାଁ ବାଣେଶ୍ୱର ଏଇଥିପାଇଁ ହେଇଛି, ବାଣାସୁର ଏଇ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ପୂଜା କରୁଥିଲେ, ତ ତାଙ୍କରି ନାଁ ଅନୁସାରେ ଏ ମନ୍ଦିରର ନାଁ ବାଣେଶ୍ୱର ମନ୍ଦିର ନାମରେ ନାମିତ ହେଇଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସିଧା ଯାଇକି ମନ୍ଦିରଟି ଦେଖାଉଛି। ବହୁତ ସାରା ପାହାଚ ଅଛି, ମୁଁ ଚଢ଼ି ଚଢ଼ି କହି କହି ଯାଇ ବି ପାରିବିନି ଏତେ ବାଟ। ଚାଲନ୍ତୁ ସେଇଠି ଦେଖାହେବା। ଏବେ ଦେଖନ୍ତୁ, ଆମେ କେତେ ଉପରେ ଆସିକି ଅଛୁ, ମୁଣ୍ଡିଆର ଅଧାରେ। ଆଉ ଏଇ ପର୍ଯ୍ୟନ୍ତ 47ଟା ପାହାଚ, ଆଉ ଉପରକୁ ଆହୁରି ପାହାଚ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗଣିକି କହିବି କେତୋଟି ପାହାଚ। ମୁଁ ଫାଷ୍ଟ ଚାରିପଟର ଭ୍ୟୁଜ୍ ଦେଖିଦେଉଛି। କେବଳ ଜଙ୍ଗଲ ଭିତରେ, ମୁଣ୍ଡିଆ ଭିତରେ ମନ୍ଦିରଟି ରହିଛି। ଏବେ ଦେଖନ୍ତୁ, ସେଠି ମନ୍ଦିର ବି ଦେଖାଗଲେଣି। ଚାଲନ୍ତୁ ଏବେ ଯିବା ଉପରକୁ। ଦେଖନ୍ତୁ, ପୁରା 70ଟା ପାହାଚ। ଏ ମନ୍ଦିର ପଥରରେ ତିଆରି, ଦେଖନ୍ତୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। हरि ओं नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। हरि ओं नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ବେଢ଼ା ବୁଲାଉଛି ଆଉ ଦେଖେଇବି ଯେଉଁ କହୁଥିଲି ଚାରୋଟି ଲିଙ୍ଗ ପ୍ରତି ସଂକ୍ରାନ୍ତିରେ ପରିବର୍ତ୍ତନ ହେଉଛନ୍ତି ଦିଗ, ସେଇ ଲିଙ୍ଗଙ୍କୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏ ଦେଖନ୍ତୁ, ଏ ପ୍ରଥମ ଲିଙ୍ଗ। ଇଏ ଦିଗ ପରିବର୍ତ୍ତନ କରନ୍ତି ପ୍ରତି ସଂକ୍ରାନ୍ତିରେ। ମନ୍ଦିରର ଚାରିକୋଣରେ ଚାରୋଟି ଲିଙ୍ଗ ଅଛନ୍ତି।
ଭୋଗ ଆଣିଛି ମୁଁ ପ୍ରଭୁ, ପୂର୍ଣ୍ଣ କରି ପୂଜା ଥାଳି, ଉଚ୍ଚାରୁଛି ପଞ୍ଚାକ୍ଷର।
ମନ୍ଦିରକୁ ବି ଦେଖନ୍ତୁ, ପୁରାପୁରି ପଥରରେ ତିଆରି।
ଦୀପ ଜାଳି କି ଭୋଗ ଦେବି ତୁମକୁ ପ୍ରଭୁ, ତୁମେ ତ ଯୋଗୀବର।
ଦ୍ୱିତୀୟ ଲିଙ୍ଗ ଦେଖନ୍ତୁ।
ଫଳେ ପୁଷ୍ପେ ମୁଁ ଆଣିଛି ଯାହା, ସାଦରେ ଘେନା କର।
ଇଏ ହେଉଛନ୍ତି ଚତୁର୍ଥ ଲିଙ୍ଗ। ପ୍ରତି ସଂକ୍ରାନ୍ତିରେ ଏମାନେ ଦିଗ ପରିବର୍ତ୍ତନ କରନ୍ତି ପ୍ରଭୁ। ଦେଖନ୍ତୁ, ପୁରା ମନ୍ଦିର ଆଉ ଚାରିକଡ଼େ ଚାରୋଟି ଲିଙ୍ଗ। ମନ୍ଦିର ପୁରା ପଥରରେ ତିଆରି। ମନ୍ଦିର କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ ଚାରିପାଖ ତାର।
ଏବେ ଚାଲନ୍ତୁ ଯିବା ନଦୀ ଆଡ଼େ ବୁଲି।
ପରଠୁ ସମସ୍ତେ ଭୋଜି ଭାତ କରନ୍ତି ଇଆଡ଼େ। ଏଠିକି ଆମେ ବି ବହୁତ ଥର ଆସିଛୁ ଭୋଜି କରିବାକୁ।
ସବୁ ପିକନିକ୍ ସ୍ପଟ୍ ଗୁଡ଼ା, ବଣଭୋଜି ପାଇଁ ପରଫେକ୍ଟ ଜାଗା। ଦେଖନ୍ତୁ। ଦେଖନ୍ତୁ ନଦୀ। ନଦୀ ଆଡ଼େ ଯିବା ପାଇଁ ଆଉ ଟାଇମ୍ ନାହିଁ, ଖରା ବି ହେଇଗଲାଣି, ଘରକୁ ଯିବୁ। ଦେଖନ୍ତୁ, ଡଙ୍ଗା ଯାଉଛି। କେମିତି ଲାଗୁଛି ଏଇ ଜାଗା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଜାଗା ପାଇଁ ଗୋଟେ ଛୋଟ ଲାଇକ୍ ତ ନିଶ୍ଚୟ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ।
କ୍ରସ୍ କ୍ରସ୍ ହେଇକି ସବୁ ଜୁମ୍ କାଟିକି।
ଆଉ ଏଠି ସବୁ ଭୋଜି ଭାତ ହେଉଛି। ଦେଖନ୍ତୁ, ଭୋଜି ଭାତ ପାଇଁ ପରିଷ୍କାର ବି ହେଇଯାଇଛି। ଗଛ, କେତେ ଗଛ ଅଛି ପୁରା ଜଙ୍ଗଲ ଭିତରେ ଏଇଟା। ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର, ତା ସହିତ ନାଗୁଲି ଚତୁର୍ଥୀ ମଧ୍ୟ। ଆଉ ନାଗୁଲି ଚତୁର୍ଥୀ ମୁଁ କରୁନି, ମାମୁନି କରୁଛି। ତ ନାଗୁଲି ଚତୁର୍ଥୀର ମଧ୍ୟ କିଛି କିଛି କ୍ଲିପ୍ସ ମୁଁ ଆପଣମାନଙ୍କ ସହ ସେୟାର କରିବି। ନାଗୁଲି ଚତୁର୍ଥୀଟା ନାଗ ଦେବତାଙ୍କ ପୂଜା, ସେଇଟା ଆଖି ପାଇଁ କରାଯାଏ। ଯାହାର ଆଖିର କିଛି ପ୍ରୋବ୍ଲେମ୍ ଥିବ କି ଆଖିର କିଛି ଡିଫେକ୍ଟ ଥିବ, ତାହେଲେ ସେଇ ପୂଜା କରନ୍ତି। ଭୋଳାନାଥଙ୍କର ପୂଜା ବି ଏଇଟା। ଆଉ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଘରେ ନାଗୁଲି ଚତୁର୍ଥୀ ହେବ, ମୁଁ ଆପଣମାନଙ୍କୁ ସେୟାର କରିବି ନାଗୁଲି ଚତୁର୍ଥୀର କିଛି କିଛି କ୍ଲିପ୍ସ। ଆଉ ଚାଲନ୍ତୁ, ଏବେ ରାସ୍ତାରେ ଦେଖା। ଦେଖନ୍ତୁ, ଏବେ ପାଞ୍ଚଗୋଛିଆ ମନ୍ଦିର ଆସିବ। ଦେଖନ୍ତୁ, ଏଇଟା ହେଉଛି ପାଞ୍ଚଗୋଛିଆ ମନ୍ଦିର। ଏଇଠି ମାଆଙ୍କର ବହୁତ ମହିମା ଅଛି। ମା ପ୍ରତ୍ୟକ୍ଷ ଠାକୁର। ଯେତେବେଳେ ଆଗରୁ ଶୁଣାଯାଏ କି ଯଦି କାହାର ବାହାଘର ଫାହାଘର ହେବ, ଗରିବ ଲୋକ ହେଇଥିବେ, ଝିଅମାନଙ୍କର ସୁନା ଗହଣାର ଅସୁବିଧା ହୁଏ, ସେ ଆସିକି ମାଆଙ୍କ ପାଖରେ ଗୁହାରି ପଡ଼ନ୍ତି। ଆଉ ମା ସକାଳୁ ସେଇ ଯେଉଁ ବରଗଛ ଦେଖୁଛନ୍ତି, ତାରି ମୂଳରେ ଥୁଆ ହେଇଥାଏ ସୁନା ଗହଣା। ସେ ନେଇକି ପୁଣି କାମ ସରିଲା ପରେ ଆଣିକି ଫେରେଇ ଦିଅନ୍ତି। ଆଉ ହଁ, ସବୁଠୁ ବଡ଼ କଥା, କାଞ୍ଜିଆପଦାର ଯେତେବେଳେ ହେଇଥିଲା ନବକଳେବର, ଏଇଠୁ ହିଁ ଦାରୁ ଯାଇଥିଲେ। ଦେଖନ୍ତୁ, ମା ପ୍ରତ୍ୟକ୍ଷ ଠାକୁର ପୁରା।
जटाटवी गलज्जलप्रवाह पावितस्थले गले विलम्बिलम्बिताम्बुजङ्गतुङ्गमालिकां टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव।
हर हर शिव शंकर नीलकंठ गंगाधर, आए शरणम तिहारे। ज्ञान ऐसा विशाल बैठे हो मृग नैन छाए माथे चंद्र विराजे।
तना ना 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 तना।
ଜୟ ହେ ଶ୍ରୀରାମ ଶ୍ରୀନାରାୟଣ ରମାରମଣ ହେ। ଜୟ ଚଣ୍ଡିକା ସର୍ବାଣୀ, ଜୟ ତକ୍ଷ ନାଗୁଣୀ, କ୍ଷଣେ ଦେଖି ନ ପାରଇ ଅନୀତି ଯାକ କରଇ।
लरी विराजमान मूर्धनि धगद् धगद् धगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षणं मम।
धराधरेन्द्र नंदिनी विलास बंधु बंधुरा स्फुरद्दिगंत संतति प्रमोद मान मानसे कृपा कटाक्ष धोरणि निरुद्ध दुर्धरापदि क्वचित् दिगंबरे मनो विनोद में तु वस्तुनि।
जटाभुजङ्ग पिङ्गला स्फुरत्फणामणि प्रभा कदम्ब कुङ्कुमद्रवा प्रलिप्त दिग्वधूमुखे मदान सिन्दूरस्फुरत्वगुत्तरीय मेदुरे मनो विनोद भर्जितं बिभर्तु भूत।
हर हर शिव शंकर कालकंठ डमरूधर काशी कैलाश वासी मृत्युंजय भूतनाथ दानी अवठर हो दर्शन कल्याणकारी। तना ना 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 तना ना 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 तना ना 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 तना ना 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 तना ना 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 तना ना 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 ना।
सहस्रलोचना प्रभत्ति शेषलेख शेखर।
ଦେଖନ୍ତୁ କେମିତି ମାଡ଼ ଗୋଡ଼ି ହଉଛନ୍ତି ତିନି ଜଣ। ଇଏ ମାମୁନି ତ ଅତି କୁନି ଝିଅ ଆଉ ଭଗବାନ, ମାମୁନି।
ମୋ ନାକ ଭିତରେ ଫସିଗଲା।
ଆଜି ସୋମବାର, ଆଜି ଘରେ ମୁଁ କିଛି ବି କରିନି। ଏଇଟା ସବୁ ମନ୍ଦିରରୁ ଆଜି ହବିଷ ଅଣା ହେଇଛି ଆମର। ଦେଖନ୍ତୁ, ଏଇଟା ହେଉଛି ଆଜିର ମୋର ଖାଇବା। ଓକେ, ଏବେ ତ ସବୁ ଦେଖି ସାରିଲାଣି, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.